ପୁଣି ଟ୍ୱିଟର ଗାର୍ଲଙ୍କ କମାଲ। ଦୀପାଙ୍କ ଟ୍ୱିଟ୍ ପରେ ଦୁର୍ଗମ ଅଞ୍ଚଳରେ ଅଙ୍କାଗଲା ବିକାଶର ନକ୍ସା। ଶୁଣିଲେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲା ପାଇକମାଳରେ ରାସ୍ତା କାମ ଆରମ୍ଭ। ଟେମରିରୁ ଗୋଇବାହାଳି ପର୍ଯ୍ୟନ୍ତ ନିର୍ମାଣ ହେଉଛି 10 କିଲୋମିଟର କଂକ୍ରିଟ ରାସ୍ତା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ପୁଣି ଚର୍ଚ୍ଚାରେ ଟ୍ୱିଟର ଗର୍ଲ ଦୀପା ବାରିକ। ପୁଣି ଥରେ ଟ୍ୱିଟ୍ରେ କମାଲ କରିଛନ୍ତି ଟ୍ୱିଟର ଗର୍ଲ। ଟ୍ୱିଟ୍ ପରେ ଦୁର୍ଗମ ଅଞ୍ଚଳରେ ନିର୍ମାଣ ହେଲା ପକ୍କା ରାସ୍ତା। ଦୀପାଙ୍କ ଟ୍ୱିଟ୍କୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର 11 କୋଟି ଟଙ୍କା ବ୍ୟୟରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଟେମିରିରୁ ଗୋଇବାହାଳି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି। ଗମନାଗମନର ସୁବିଧା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ପୁଣି ଥରେ ଟ୍ୱିଟର ଗାର୍ଲଙ୍କ କମାଲ। ଟ୍ୱିଟ୍ରେ ବିକାଶ ନକ୍ସା ଆଙ୍କିଲେ ଦୀପା। ଶୁଣିଲେ ରାଜ୍ୟ ସରକାର। ଗାଁକୁ ନିର୍ମାଣ ହେଲା ପକ୍କା ରାସ୍ତା। ଟ୍ୱିଟର ଗାର୍ଲ ଦୀପା ବାରିକଙ୍କ ଟ୍ୱିଟ୍ ପରେ ଦୁର୍ଗମ ଅଞ୍ଚଳର ଚିତ୍ର ବଦଳି ଯାଇଛି। ମୋ ସରକାର ନିର୍ଦ୍ଦେଶରେ ତତ୍ପର ହୋଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅଙ୍କାଯାଇଛି ବିକାଶର ନକ୍ସା। 11 କୋଟି ଟଙ୍କା ବ୍ୟୟରେ ଟେମ୍ରିରୁ ଗୋଇବାହାଳି ପର୍ଯ୍ୟନ୍ତ 10 କିଲୋମିଟର ଲମ୍ବର କଂକ୍ରିଟ ରାସ୍ତା ନିର୍ମାଣ ହେଉଛି।
ତିନିଟା ଚାରିଟା ପଞ୍ଚାୟତର ଲୋକ ଉପକୃତ ହେବେ ବୋଲିକି ମୁଁ ଅନୁରୋଧ କରିଥିଲି। ତ ମୋର ଅଭିଯୋଗ ଗୁରୁତ୍ୱ ଦେଇକରି ସେ ମାନେ ତାର ରିପୋର୍ଟ ମାଗିଲେ ଆମର RD ବିଭାଗକେ, ଆଉ ତାର ଏପ୍ରୁଭାଲ୍ ପରେ ରାସ୍ତା ଜଲ୍ଦି ହେବା ବୋଲିକରି ମୋତେ ରିପ୍ଲାଏ ଦେଇଥିଲେ। ଆଉ ଏଇଟା ବନୁଛି, ଆମର ତିନିଟା ଚାରିଟା ବ୍ରିଜ୍ ହେଉଛି, ଆଉ ଏ ରାସ୍ତା ଯେନ୍ ହେଉଛି ତାର ଦ୍ୱାରା ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ।
କିନ୍ତୁ ଯେନ୍ମାନେ ସାର୍ ନେଇଗଲେ କି ସ୍କୁଲ ଯେନ୍ ଅଛେ, ଯେନ୍ 5-6 ଖଣ୍ଡ ଗାଁର ଛୁଆମାନେ ପଢ଼ି ଯାଉଥିଲେ, ବର୍ଷା ମାସେ ତ ବାଇକ୍ ଦୂରର କଥା, ସାଇକେଲରେ ଗଲାବେଲେ ବି ଛୁଆମାନେ ଯେନ୍ ତକଲିଫ ହଉଥିଲେ। ବାକି ରାସ୍ତାର୍ ଲାଗି ବହୁତ ଲୋକ ବି ଲାଗଲୁ। ରାସ୍ତା ଯେନ୍ ହଉଛେ, ମୁଖ୍ୟମନ୍ତ୍ରୀକେ ବି ଧନ୍ୟବାଦ ଆଉ ସେ ଦୀପା ବାରିକକେ ବି ଧନ୍ୟବାଦ।
ଟେମ୍ରି ଗୋଇବାହାଳି ରାସ୍ତା ଉପରେ ଚାରିଟି ଗାଁର ଲୋକେ ନିର୍ଭର କରନ୍ତି। ରାସ୍ତା ଖଣ୍ଡେ ନଥିବାରୁ ପ୍ରାୟ 3ଟି ନାଳଡେଇ ଗ୍ରାମବାସୀ ଜଙ୍ଗଲିଆ ରାସ୍ତାରେ ଯାତାୟାତ କରୁଥିଲେ। ବର୍ଷାଦିନେ 30 କିଲୋମିଟର ଅଧିକ ଚାଲୁଥିଲେ। ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଏବେ ଦୀପାଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ ବୁଝିଛନ୍ତି। ଗାଁକୁ ରାସ୍ତା ନିର୍ମାଣ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଅସୁବିଧା ଭୋଗ କରୁଥିଲୁ। ଦୀପା ଭଉଣୀକେ କହିଲୁ, ଦୀପା ଛାଡ଼ିଥିଲେ ବୋଲି ରାସ୍ତାଟା ହେଇଛି ବୋଲି ଆମେ ଭାବିଛୁ।
ଏ ରୋଡ଼ ରାସ୍ତା ବାବଦରେ ଯେତେବେଳେ ପଚାରୁଛନ୍ ଆଜ୍ଞା, ଏଇଟା ଆମର ଲାଗି ଗୋଟେ ସପନଟେ ଥିଲା। ଇ ଯେନ୍ ସପନଟା ଆମେ ଦିନ ରାତ ଚେତିକରି ବି ସପନ ଦେଖୁଥିଲୁ, ଆଜକା ସେ ସପନଟା ଆମର ସାକାର ହେଇଛି। ଏଥିଲାଗି ଆମେ ସରକାରଙ୍କୁ ବହୁତ କୃତଜ୍ଞତା ଜଣାଉଛୁ ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କେବଳ ଗାଁକୁ ରାସ୍ତା ନୁହେଁ, ଭତ୍ତାଠାରୁ ଆରମ୍ଭ କରି ରାସନ ସାମଗ୍ରୀ, ବିଜୁ ପକ୍କା ଘର ଆଦି ପାଇଁ ଦୀପାଙ୍କୁ ଜଣାଇଲେ ଗରିବ ଗୁରୁବାଙ୍କ ଦୁଃଖ ବୁଝନ୍ତି ଏହି ଟ୍ୱିଟର ଗାର୍ଲ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।